ନନ୍ଦନ ଆଉ ବାବୁନିଙ୍କ କଳା ଇତିହାସର ପେଡ଼ି। Not final ଜମିରେ ଅବାଧରେ ଚାଲିଛି ବେଆଇନ ବ୍ୟାଚିଂ ପ୍ଲାଣ୍ଟ। ୱାଟର ପ୍ରିଭେନ୍ସନ ଆକ୍ଟ ଏବଂ ଏୟାର ପ୍ରିଭେନ୍ସନ ଆକ୍ଟର ଧଜିଆ ଉଡ଼ାଇଛନ୍ତି ଦୁଇ କୁଖ୍ୟାତ ବାଲି ମାଫିଆ। ବିନା ସିଟିଓ ଏବଂ ଇସିରେ ଅବାଧରେ ଚାଲିଛି ବେଆଇନ ବ୍ୟାଚିଂ ପ୍ଲାଣ୍ଟ। ଭାରୀ ଯାନ ଚଳାଚଳ ପାଇଁ ବିପର୍ଯ୍ୟସ୍ତ ହେଉଛି ସଡ଼କ। ଧୂଳି ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଅଞ୍ଚଳବାସୀ। ସାଧାରଣ ଲୋକ ହନ୍ତସନ୍ତ। ଚାନ୍ଦା ବସୁଲିରେ ମାତିଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। ମନ୍ତ୍ରୀ ମହୋଦୟଙ୍କୁ ଫର୍ଚୁନର ଗିଫ୍ଟ କରିଥିବା ଚର୍ଚ୍ଚା। କଳା ଟଙ୍କା ମୋହରେ ଅନ୍ଧ ଯାଜପୁର ଜିଲ୍ଲାପାଳ, କାର୍ଯ୍ୟାନୁଷ୍ଠାନ ପାଇଁ ହାତ ଯାଉନି। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନ ମନୋହରପୁର ମୌଜାରେ ଥିବା ଏକ not final ଜମିରେ ଦୀର୍ଘ 3 ବର୍ଷ ହେବ ଚାଲିଛି ବେଆଇନ ବ୍ୟାଚିଂ ପ୍ଲାଣ୍ଟ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ଅନୁଯାୟୀ ରେଡି ମିକ୍ସ କଂକ୍ରିଟ ପ୍ଲାଣ୍ଟ ସବୁଜ ବର୍ଗ ଶିଳ୍ପ ଅଧୀନରେ ନିୟନ୍ତ୍ରିତ ହୁଏ। ହେଲେ ଯାଜପୁର ଜିଲ୍ଲାରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଅଧିକାରୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ଏହାକୁ ମାଫିଆମାନେ ନିୟନ୍ତ୍ରଣ କରୁଥିବା ପରି ମନେ ହେଉଛି, ଯାହା ମନୋହରପୁର ମୌଜାରେ ସ୍ଥାପନ ହୋଇଥିବା ବେଆଇନ ବ୍ୟାଚିଂ ପ୍ଲାଣ୍ଟକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ କଳିଙ୍ଗନଗର ପକ୍ଷରୁ ଆରଟିଆଇରେ ମିଳିଥିବା ତଥ୍ୟ ଅନୁଯାୟୀ ଦାନଗଦି ତହସିଲର ମନୋହରପୁର ମୌଜାରେ ସେଭଳି କୌଣସି ବ୍ୟାଚିଂ ପ୍ଲାଣ୍ଟକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ବିନା କନସେଣ୍ଟ ଟୁ ଅପରେଟ୍ରେ ଦୀର୍ଘ 3 ବର୍ଷ ହେବ କିପରି ଏହି ପ୍ଲାଣ୍ଟ ଅବାଧରେ ଚାଲିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏନଭାୟରମେଣ୍ଟାଲ ଗାଇଡଲାଇନ୍ସ ଅନୁଯାୟୀ ଯେଉଁ ଜମିରେ ବ୍ୟାଚିଂ ପ୍ଲାଣ୍ଟ ସ୍ଥାପନ ହେବ, ସେହି ଜମି ଘରବାରି ଅନ୍ତର୍ଭୁକ୍ତ ହୋଇଥିବା ଆବଶ୍ୟକ। ଅନ୍ୟପକ୍ଷରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ୱାଟର ପ୍ରିଭେନ୍ସନ ଆକ୍ଟ 1974 ଏବଂ ଏୟାର ପ୍ରିଭେନ୍ସନ ଆକ୍ଟ 1981 ଅନୁଯାୟୀ ରେଡି ମିକ୍ସ କଂକ୍ରିଟ ପ୍ଲାଣ୍ଟ ପରିଚାଳନା ପାଇଁ ସିଟିଓ ଥିବା ମଧ୍ୟ ନିହାତି ଆବଶ୍ୟକ। କେବଳ ସେତିକି ନୁହେଁ, ଧୂଳି ନିୟନ୍ତ୍ରଣ, ଶବ୍ଦ ନିୟନ୍ତ୍ରଣ ଭଳି ଏକାଧିକ ଉପକରଣ ବ୍ୟବହାର କରିବା ବି ଉଚିତ। ଏଥିସହିତ ପ୍ଲାଣ୍ଟ ମଧ୍ୟରେ ବର୍ଜ୍ୟ ଜଳ ଡିସଚାର୍ଜ ପାଇଁ ଟାଙ୍କି ନିର୍ମାଣ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏହି ଦୁଇ ବାଲି ମାଫିଆ ନନ୍ଦନ ଆଉ ବାବୁନି ସବୁକିଛି ସରକାରୀ ନିୟମକୁ ପାଦରେ ଦଳି ମକଚି ଦେଇଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀ ସମସ୍ତଙ୍କୁ କଳା ଟଙ୍କା ଦେଇ ମୁହଁ ବନ୍ଦ କରିବାରେ ସକ୍ଷମ ହୋଇଛନ୍ତି। ଏପରିକି ମନ୍ତ୍ରୀ ପ୍ରତାପ ବଳ ସାମନ୍ତଙ୍କୁ ଏହି ମାଫିଆ ଦ୍ୱୟ ବେଆଇନ ବ୍ୟାଚିଂ ପ୍ଲାଣ୍ଟ ଚଳାଇ ଦେବାକୁ ଏକ ଫର୍ଚୁନର ଗାଡ଼ି ଗିଫ୍ଟ ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। କେବଳ ସେତିକି ନୁହେଁ, 2 ଏକର not final ଜମିକୁ ବାଡ଼ ଘେରାଇ ସେଥିରେ ବେଆଇନ ବ୍ୟାଚିଂ ପ୍ଲାଣ୍ଟ ଚଳାଇବା ସହିତ ଭିତରେ ଲକ୍ଷ ଲକ୍ଷ କ୍ୟୁମିଟର ଚୋରା ବାଲି ଗଚ୍ଛିତ ରଖିଛନ୍ତି। ଆଉ ବର୍ଷା ଋତୁରେ ସେହି ଗଚ୍ଛିତ ବାଲିକୁ ଚଢ଼ା ଦରରେ ବିକ୍ରି କରି କୋଟି କୋଟି ଟଙ୍କା କମାଉଛନ୍ତି ଏହି ଦୁଇ ଜଣ କୁଖ୍ୟାତ ବାଲିଚୋର ବାବୁନି ଓ ନନ୍ଦନ। ସମ୍ପୃକ୍ତ ଦୁଇ ମାଫିଆଙ୍କର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ହାତ ଥିବାରୁ ଯେତେ ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅଞ୍ଚଳବାସୀ ବିରୋଧ କଲେ ଏହି ଦୁଇ ମାଫିଆ ସ୍ଥାନୀୟ ଗୁଣ୍ଡାଙ୍କୁ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ପୋଲିସର ଭୟ ଦେଖାଉଛନ୍ତି। ଫଳରେ ଆଖପାଖ ଗ୍ରାମବାସୀମାନେ ଅଭିଶପ୍ତ ଜୀବନ ବଞ୍ଚୁଥିବା ମତ ପ୍ରକାଶ ପାଇଛି। ସେପଟେ ପଙ୍କପାଳ ଅଞ୍ଚଳରେ ପୂର୍ବରୁ ଚାଲୁଥିବା ଅନ୍ୟ ଦୁଇଟି ବ୍ୟାଚିଂ ପ୍ଲାଣ୍ଟକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଥିବା ବେଳେ ବାବୁନି ଓ ନନ୍ଦନଙ୍କ ବେଆଇନ ବ୍ୟାଚିଂ ପ୍ଲାଣ୍ଟ ବନ୍ଦ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନର ହାତ ଯାଉନାହିଁ। ମନ୍ତ୍ରୀ ଟୁଟୁ ବଳଙ୍କ ଛତ୍ରଛାୟା ତଳେ ଏହି ସବୁ କଳା କାରବାର ଚାଲିଥିବା ବେଳେ ଯାଜପୁର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ସମସ୍ତେ ମାଫିଆଙ୍କ ହାତ ଟେକାକୁ ଚାହିଁ ବସିଥିବା ସାଧାରଣ ଲୋକେ କହିବା ଆରମ୍ଭ କଲେଣି। ତେବେ ଯାଜପୁର ଜିଲ୍ଲାପାଳ କେବେ ଏହି ଦୁଇ ବାଲି ଚୋରଙ୍କ ବେଆଇନ ବ୍ୟାଚିଂ ପ୍ଲାଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, ଫୋକସ_ପ୍ଲସ।